ଯାଜପୁର ଜିଲ୍ଲା ବରେଇ ତଣ୍ଡରା ଅଞ୍ଚଳର ବିଦ୍ୟାଧର ସାହୁଙ୍କ ପୁଅ ମନୋଜ ସାହୁ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଦୀର୍ଘ 6 ମାସ ଧରି ପରିବା ବିକ୍ରି କରିଆସୁଥିଲେ। ଗତ 26 ତାରିଖ ରବିବାର ଦିନ ପ୍ରାୟ 11ଟା ସମୟରେ ଗାଡ଼ି ସାଇଡ୍ କରିବାକୁ ନେଇ ଗଣ୍ଡଗୋଳ ହୋଇଥିବାର ଭିଡିଓ ପାଖ ଲଜ୍ ସିସିଟିଭି ଫୁଟେଜରେ କଏଦ ହୋଇଛି। ତେବେ ଏନେଇ ପରିବା ଦୋକାନୀ ପକ୍ଷରୁ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଉକ୍ତ ବେପାରୀଙ୍କ ଏଫଆଇଆର୍ ଅନୁଯାୟୀ ଚାନ୍ଦମା ଗ୍ରାମର ହାପି ଚଗୁଲ ଓ ତରୁଆ ଗ୍ରାମର କିଛି ଯୁବକ ମିଶି ପରିବା ବେପାରୀଙ୍କୁ ଚାନ୍ଦା ମାଗିଥିଲେ। ଏହାପରେ ତାଙ୍କୁ ମଧ୍ୟ ଆଣ୍ଠେଇ ଦେବା ସହ ପାଇପ୍ରେ ମାଡ଼ ମଧ୍ୟ ମାରିଥିଲେ। ତେବେ ଏନେଇ ଯାଜପୁର ରୋଡ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଏନେଇ ତଦନ୍ତ ଚାଲିଛି ଏବଂ ଦୋଷୀକୁ ଖୁବ୍ ଶୀଘ୍ର ଦଣ୍ଡ ଦିଆଯିବ ବୋଲି କହିଥିଲେ ଥାନା ଅଧିକାରୀ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।